ॐ ଶାନ୍ତିः ଶାନ୍ତିः ଶାନ୍ତିः।
କଟକ ବିଜେପିର କଳା ଦିବସ ପାଳନ। ଜୁନ୍ ୨୫, ୧୯୭୫ ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ବହୁ ଦୁର୍ନୀତି ଭ୍ରଷ୍ଟାଚାର ଜଡ଼ିତ ସରକାର ଗଣତନ୍ତ୍ରର କଣ୍ଠରୋଧ କରି ଭାରତରେ ଜରୁରୀ ପରିସ୍ଥିତି ଜାରି କରି ଲକ୍ଷାଧିକ ଦେଶପ୍ରେମୀ ବ୍ୟକ୍ତିଙ୍କୁ ମିସା ଆଇନ ବଳରେ ଗିରଫ କରି ପ୍ରାୟ ୧୯ ମାସ ଜେଲରେ ରଖିଥିଲେ। ଏହି ଦୁର୍ଭାଗ୍ୟଜନକ ଘଟଣାର ପୁନରାବୃତ୍ତି ନ ହେଉ, ସେଥିପାଇଁ ପ୍ରତିବର୍ଷ ଏହି ଦିନକୁ କଳା ଦିବସ ଭାବେ ବିଜେପି ପାଳନ କରି ଜନଚେତନା ସୃଷ୍ଟି କରିଥାଏ। ଏହି ଅବସରରେ ଭାଜପା କଟକ ନଗର ଶାଖା ତରଫରୁ ସ୍ଥାନୀୟ ମୋହନ ମଣ୍ଡପରେ ନଗର ସଭାପତି ଲଲାଟେନ୍ଦୁ ବଡୁଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ଜରୁରୀ ପରିସ୍ଥିତିରେ ଗିରଫ ହୋଇଥିବା ବିଶିଷ୍ଟ ଶ୍ରମିକ ନେତା ସମାଜବାଦୀ ସରୋଜ ମିତ୍ର, ସାମ୍ବାଦିକ ଅରୁଣ ପଣ୍ଡା, ବରିଷ୍ଠ ଅଧିବକ୍ତା ସୁବାରାଜ ଜେନା, ଲବେନ୍ଦ୍ର କର୍ମକାରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅତିଥିମାନେ ସେ ସମୟର ଦୁଃଖଦ ଅନୁଭୂତି କହିଥିଲେ ଓ ଉପସ୍ଥିତ ସମସ୍ତଙ୍କୁ ସଦା ସଚେତନ ରହିବା ପାଇଁ ଆହ୍ୱାନ ଦେଇଥିଲେ। ଏଥିରେ ନୟନ କିଶୋର ମହାନ୍ତି, ବିବେକାନନ୍ଦ ନାୟକ, ଭାଗୀରଥୀ ଦଳାଇ, ରଶ୍ମିରେଖା ଦାସ, ମୁନୀନ୍ଦ୍ର ଭୋଳ, ମହେନ୍ଦ୍ର ମହାନ୍ତି, କଲ୍ୟାଣୀ ମହଲା, ରତନ ମହାନ୍ତି, ଦେବାନନ୍ଦ ସିଂ, ୱାଇ ୱାଣୀ, ଇତି ରାଉତରାୟ, ବିଷ୍ଣୁପ୍ରିୟା ବେହେରା, ଅନିଲ ଦଳେଇ, କ୍ଷିତୀଶ ବେହେରା, ସବିତା ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। କଟକରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ବାସ୍ତବ ଟିଭି।